ଅଚାନକ ସିମୁଳିଆ ପୋଲିସର ଚଢ଼ାଉ। ଚାରିଟି କୁକୁଡ଼ା ସମେତ ଚାରିଜଣ ବ୍ୟକ୍ତିଙ୍କୁ କୁକୁଡ଼ା ପଡ଼ିଆରୁ ଉଦ୍ଧାର କରି ଅଟକ ରଖି ତଦନ୍ତ କରୁଥିବା ବେଳେ କୁକୁଡ଼ାକୁ ପ୍ରାଥମିକ ଚିକିତ୍ସା କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତର ମଞ୍ଜୁରୀପୁର ଗ୍ରାମର ଜନୈକ ବ୍ୟକ୍ତିଗତ ଜାଗାରେ ବଡ଼ଦିନ ଉପଲକ୍ଷେ ଗଞ୍ଜା ଲଢ଼େଇ ଚାଲୁଥିବା ବେଳେ ସିମୁଳିଆ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଚାରିଟି କାତି ଲାଗିଥିବା କୁକୁଡ଼ାଙ୍କୁ ଉଦ୍ଧାର କରିବା ସହିତ ଚାରି ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରି ପରେ ରାତିରେ ସେମାନଙ୍କୁ ସିମୁଳିଆ ପୋଲିସ 341/22 ମୂଳେ ସେମାନଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ଏବେ ଚାରୋଟି କୁକୁଡ଼ା ପୋଲିସର ହେଫାଜତରେ। ଆଉ ଏହି କୁକୁଡ଼ାକୁ ରଖି ପୋଲିସ ତଦନ୍ତ କରୁଥିବା ସହ ଦୈନନ୍ଦିନ କୁକୁଡ଼ାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ନେଇ ହରଡ଼ ଘଣାରେ ପୋଲିସ ପଡ଼ିଥିବାର ଚର୍ଚ୍ଚା ଚାଲିଛି। ତେବେ ପ୍ରକାଶ ଥାଉ କି, ଆଇନର ଗଳା ବାଟ ଦେଇ ଦୋଷୀ ଖସି ଯାଉଥିବା ବେଳେ ନିରୀହ ପକ୍ଷୀ ଏବେ ପୋଲିସର ଆଇନ ବଳୟ ଭିତରେ।